ମାଟି ତଳୁ ମିଳିଲା ଲୁଟ୍ ଟଙ୍କା, ସୁନା। ପୋଲିସକୁ ଚକମା ଦେବାକୁ ଅଭିନବ ଉପାୟରେ ଯୋଜନା କରିଥିଲେ ଲୁଟେରା। ଭୁବନେଶ୍ବର ଖଣ୍ଡଗିରି ଥାନା ପୋଲିସ ଜାଲରେ ପଡ଼ିଛନ୍ତି ଲୁଟେରା ଗ୍ୟାଙ୍ଗ। ଜଗମୋହନ ନଗର ଅଞ୍ଚଳରେ ଘରେ ପଶି ଲୁଟପାଟ ଘଟଣାରେ ପୋଲିସକୁ ସଫଳତା ମିଳିଛି। ଲୁଟେରାଙ୍କୁ ଧରାଇ ଦେଇଛି ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କ ଘରର ସିସିଟିଭି। ଗୌହାଟୀରେ ଘର ମାଲିକ ଥିବାବେଳେ କଳାକନା ବୁଲାଇଥିଲେ ଲୁଟେରା। ପୋଲିସ ଆଖିରେ ଧୂଳି ଦେଇ ନିଶା ନିବାରଣ କେନ୍ଦ୍ରରେ ଲୁଚିଥିଲେ। ଖଣ୍ଡଗିରି ଥାନା ପୋଲିସର ସ୍ୱତନ୍ତ୍ର ଟିମ୍ ସେଠାରୁ ଦୁଇ ଜଣଙ୍କୁ ଗିରଫ କରିଛି। ଲୁଟ୍ ସୁନା ଗହଣା ଓ ଲୁଟ୍ ସାମଗ୍ରୀକୁ ଘର ଭିତରେ ମାଟିରେ ପୋତି ଦେଇଥିଲେ ଲୁଟେରା। ପୋତିବା ପରେ ସେହି ସ୍ଥାନକୁ ସିମେଣ୍ଟରେ ପ୍ଲାଷ୍ଟର କରିଦେଉଥିଲେ। ଅଭିଯୁକ୍ତଙ୍କୁ ପଚରାଉଚରା କରି 225 ଗ୍ରାମର ସୁନା ଅଳଙ୍କାର, 100 ଗ୍ରାମର ସୁନା ବିସ୍କୁଟ, 1 ଲକ୍ଷ ଟଙ୍କା, 100 ଗ୍ରାମ ରୂପା ଜବତ ହୋଇଛି। ଠାକୁରଙ୍କ ବାସନକୁସନ ସହ ଅଳଙ୍କାର ମଧ୍ୟ ଜବତ କରିଛି ପୋଲିସ। ଦିନରେ ଜରି ଗୋଟାଇବା ସହ ରାତିରେ ଚୋରି କରୁଥିଲେ ଲୁଟେରା। ଅଭିଯୁକ୍ତଙ୍କ ନାଁରେ ଖାରବେଳ ନଗର ଥାନା ଓ ଖଣ୍ଡଗିରି ଥାନାରେ ଏକାଧିକ ମାମଲା ରହିଛି। ସେମାନଙ୍କୁ ତଡ଼ିପାର କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ଖଣ୍ଡଗିରି ଥାନା ପୋଲିସ।
ଯିଏ ଇନଚାର୍ଜ ଏଥିରେ ଥିଲେ, ଇନଭେଷ୍ଟିଗେସନ ବହୁତ ସୁଚାରୁ ରୂପରେ କରିଦେଇଥିଲେ। ମୁଁ ତ ମୋ ତରଫରୁ କହିବି, thanks to the commissionerate. ଏ ଯୋଉ ଟ୍ରଲି ଚଲେଇକି ଲୋକମାନେ ସେ ଏରିଆରେ ବୁଲୁଛନ୍ତି, ସେମାନେ ବୋଧେ ସେମିତି ଠାବ କରୁଛନ୍ତି। ଆହୁରି ବି କୋଉଠି କ'ଣ କରିପାରିଥାନ୍ତି ଜାଣିନି, କିନ୍ତୁ ଏ କେସ୍ରେ ମୁଁ ସମ୍ପୂର୍ଣ୍ଣ ରୂପେ ଖୁସି।
ଡିସିପି ସାର୍ ପୁରା ଏଇଥିରେ ପୁରା ଚ୍ୟାଲେଞ୍ଜ ସହକାରେ ଏଟାକୁ ନେଇଥିଲେ। ଆମେ ଏଟାକୁ ଯେତେ ଜଲ୍ଦି, ଯେହେତୁ ଆଙ୍କର ପିକ୍ଚର ଅଛି, ସିସିଟିଭିରେ ଆସୁଛି କ୍ୟାମେରା, ଯଦିଓ ଝାପ୍ସା ଥିଲା, ଆମେ ଧରିବା। 2.5 ଡେଜ୍ରେ ଆମେ ତାକୁ ଡିଟେକ୍ଟ କରିପାରିଥିଲୁ। ସବୁଗୁଡ଼ାକୁ ତାଙ୍କ ପାଖରୁ ଜବତ କଲୁ। ୟା ପକ୍ଷେ ଯାହା କମିଶନରେଟ୍ ପୋଲିସର ସବୁ ସିଷ୍ଟମ ଅଛି, ନିଶ୍ଚିତ ଭାବରେ ଏମାନଙ୍କ ଏଗେନଷ୍ଟରେ ଆମେ ଲଗେଇବୁ।